ଆଜିକାଲିକା ଲାଇଫଷ୍ଟାଇଲ୍ ଯେମିତି ହେଇସାରିଲାଣି, ଲୋକ ଏତେ ଷ୍ଟ୍ରେସ୍ରେ ରହୁଛନ୍ତି, ବହୁତ ଜିନିଷ ଖାଇବାକୁ ଭୁଲି ଯାଉଛନ୍ତି। ପ୍ରତିଦିନ ଗୋଟେ ଆଲମଣ୍ଡ ପିସ୍ ଖାଇବା କଥା, ମାନେ at least 5 to 10 pieces almond, dry fruits ଖାଇବା କଥା। ଡ୍ରାଏ ଫ୍ରୁଟ୍ସ ଭିତରେ ଆଲମଣ୍ଡ ଦେହ ପାଇଁ ବହୁତ ଭଲ, ୱାଲନଟ୍ ଦେହ ପାଇଁ ବହୁତ ଭଲ। କାଜୁ କିସମିସ୍ ଖାଇବା ଅପେକ୍ଷା ୱାଲନଟ୍ କିମ୍ବା ଆଲମଣ୍ଡ ଆପଣ ଖାଇପାରିବେ। ତା ସହିତ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସେମାନେ ଖଜୁରୀ ଇନକ୍ଲୁଡ଼ କରିପାରିବେ, ନହେଲେ ଇଏ ଜାଗେରୀ, ଯେଉଁଟାକି ଗୁଡ଼ କୁହାଯାଏ, ସେଇଟା ଖାଇପାରିବେ, କାହିଁକିନା ଗୁଡ଼ରେ ପ୍ରଚୁର ପରିମାଣରେ ଆଇରନ୍ ଅଛି। ପ୍ରେଗନେଣ୍ଟ ଲେଡ଼ି କି ଲାକ୍ଟେସନରେ ଅଛନ୍ତି, ଯେଉଁମାନେ ଛୁଆକୁ କ୍ଷୀର ଦେଉଛନ୍ତି, ସେମାନେ ପ୍ରଚୁର ପରିମାଣରେ ଭିଟାମିନ୍ ସି ବି ଖାଇବା କଥା। ତ ଏକା ସାଙ୍ଗେ ଏତେ ପରିମାଣରେ ଭିଟାମିନ୍ ସି ଖାଇବା ସହଜ ହେଇପାରେନି, ତ ସେମାନଙ୍କୁ ଆମେ ସଜେଷ୍ଟ କରୁ ଯେ ଗୋଟିଏ ଦିନକୁ ଗୋଟିଏ ଅଁଳା ଖାଇପାରିବେ। ତ ଅଁଳାରେ ଆପଣଙ୍କର ଭିଟାମିନ୍ ସି ଯିବା ସହିତ ଆଣ୍ଟି କାର୍ସିନୋଜେନିକ୍ ଏଜେଣ୍ଟ ବି ଥାଏ, ଯେଉଁଟାକି କ୍ୟାନ୍ସର ସେଲ୍କୁ ଡ୍ୟାମେଜ୍ କରେ। ତା ସହିତ ଆଣ୍ଟି ଏଜିଂ ପ୍ରପର୍ଟି ଥାଏ, ଆପଣଙ୍କ ସ୍କିନ୍କୁ କ୍ଲିଅର୍ କରେ, ପ୍ୟୁରିଫାଏ କରେ, ଆଉ ତା ଦେହରେ ଟକ୍ସିକ୍ ଜିନିଷ ବଡ଼ିରୁ ବାହାର କରିବାର ପ୍ରପର୍ଟି ବି ଥାଏ। ତ ବଡ଼ିକୁ ଗୋଟେ ପ୍ରକାର ଫିଲ୍ଟରେସନ୍ ଟାଇପ୍ର କରେଇଦିଏ। ଆଉ ଫାଇବର କଣ୍ଟେଣ୍ଟ ଅଧିକ ହେବାଠୁ ଓଜନ ବଢ଼େ କେବେ ବି ବଢ଼ାଏନି, ତ ଓଜନ ଆପଣଙ୍କର ଲିମିଟେଡ଼ ଥାଏ। ଆଉ ରହିଲା ଯେମିତିକି ଆପଣଙ୍କର ଆମିଷ ଜାତୀୟ ଜିନିଷ, ଆମିଷ ଧରିବାକୁ ଗଲେ ଆପଣ ସବୁଠୁ ଦେହ ପାଇଁ ଭଲ ହେଉଛି ମାଛ। ତ ମାଛ ବ୍ଲାଇଣ୍ଡଲି ଆପଣ କୌଣସି ପ୍ରକାର କୌଣସି ସାଇଜ୍ର ମାଛ ଖାଇପାରିବେ। ସାଇଜ୍ ଉପରେ ମାଛର କିଛି ଅସୁବିଧା ନାହିଁ। ବହୁତ ଜଣ କହନ୍ତି ଯେ ଛୋଟ ମାଛ ଖାଇବା ପାଇଁ, ଛୋଟ ମାଛ ବି ଖାଇପାରିବେ। ଛୋଟ ମାଛରେ ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ, ଆଇରନ୍ କଣ୍ଟେଣ୍ଟ ଅଧିକ ଥାଏ। ବଡ଼ ମାଛ ବି ଖାଇପାରିବେ। ମାଛ ଆପଣ ପ୍ରତିଦିନ 40ରୁ 50 ଗ୍ରାମ, ମ୍ୟାକ୍ସିମମ୍ 60 ଗ୍ରାମ ଭିତରର ମାଛ ଖାଇପାରିବେ। କିନ୍ତୁ ମାଛ ଯେଉଁ ତେଲରେ ଆପଣ ବେଟର୍ ହେଉଛି ତେଲ, ମାଛର ଯାହା ବି ପ୍ରିପାରେସନ୍ ମାଛ ତା ଉପରେ ତାକୁ ଡିଫରେଣ୍ଟ କରାହୁଏ। ତ ମାଛ ନିଜ ଅଏଲରେ କୁକ୍ ହେଲେ ସେଇଟା ବହୁତ ଦେହ ପାଇଁ ଭଲ। ମଟନ୍ କିମ୍ବା ଚିଙ୍ଗୁଡ଼ି, କ୍ରାବ୍ ଯେଉଁଟା ଚିଙ୍ଗୁଡ଼ି କୁହାଯାଏ, ନହେଲେ କଙ୍କଡ଼ା, ଏଇଗୁଡ଼ାକ ଟିକେ ଆଭଏଡ଼ କରିବେ, କାହିଁକିନା ଏଥିରେ ବହୁତ ପରିମାଣରେ କୋଲେଷ୍ଟ୍ରଲ୍ ଥାଏ। ଯେଉଁମାନଙ୍କ ହାର୍ଟ ଡିଜିଜ୍ ଥାଏ, ଯେଉଁମାନଙ୍କର ଡାଇବେଟିସ୍ ଆସେ, କାହିଁକିନା diabetes patient, heart disease patient, ଏମାନେ ସମସ୍ତେ, ଡାଇବେଟିକ୍ ପେସେଣ୍ଟ ବହୁତ ଜଲ୍ଦି ପ୍ରୋନ୍ ଟୁ ହାର୍ଟର ପ୍ରୋବ୍ଲେମ୍ ହେଇପାରେ ବହୁତ ଜଲ୍ଦି, ସେମାନଙ୍କୁ ବହୁତ ଜଲ୍ଦି କିଡ଼ନୀ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ତାଙ୍କର ବ୍ଲଡ଼ ଭେସେଲ୍ ଗୁଡ଼ାକରେ ବ୍ଲଡ଼ ସୁଗାର ଅଧିକ ରହିବା କାରଣରୁ ସେଗୁଡ଼ା ସବୁ ଡ୍ୟାମେଜ୍ ହେବା ଆରମ୍ଭ କରେ। ଯେତେ ଯେତେ ବୟସ ବଢ଼ି ଚାଲେ, ସେମାନଙ୍କର ସେଇ ସେଲ୍ ଗୁଡ଼ାକ ଡ୍ୟାମେଜ୍ ହେବା କାରଣରୁ ସେମାନେ ବହୁତ ଜଲ୍ଦି କିଡ଼ନୀ ଖରାପ ରୋଗରେ ମାନେ ତାଙ୍କୁ ହେଇଯାଏ, କିମ୍ବା କୋଲେଷ୍ଟ୍ରଲ୍ ବଢ଼ିକି ତାଙ୍କର କିଛି ବି ବ୍ଲକେଜ୍ ହେଇକି ହାର୍ଟର ପ୍ରୋବ୍ଲେମ୍ ବାହାରେ। ତ ସେଇ ପେସେଣ୍ଟ ହେରିକାଙ୍କ ପାଇଁକି ସବୁଦିନ ବେଟର୍ ହେବ ମାଛ ସେମାନେ ଇନକ୍ଲୁଡ଼ କରିପାରିବେ, ଅଣ୍ଡାର ହ୍ୱାଇଟ୍ ଖାଇପାରିବେ, କିନ୍ତୁ ମଟନ୍କୁ ଆଭଏଡ଼ କରିବେ। ବାକି ସବୁଦିନ ଗୋଟିଏ ପିସ୍ କି ଦୁଇ ପିସ୍ ରସୁଣ ଖାଇପାରିବେ। ରସୁଣ ଭିତରେ ରସୁଣ ଦୁଇ ପିସ୍ ଖାଇବା ସହିତ ଫ୍ଲାକ୍ସିଡ୍ ଟିକେ ଇନକ୍ଲୁଡ଼ କରିବେ, ନହେଲେ ମାଛ ତେଲର ଏନି ସପ୍ଲିମେଣ୍ଟ ଆପଣ ନେଇପାରନ୍ତି। ତ ସେଇଟାର କାମ ହେଉଛି ଫ୍ଲାକ୍ସିଡ୍ ଯେଉଁଟା ପେଶୁ କୁହାଯାଏ, ତାର ଅଏଲ୍ଟା କିମ୍ବା ମାଛ ତେଲର ଅଏଲ୍ଟା ଆପଣଙ୍କ ହାର୍ଟର ବ୍ଲକେଜ୍, ଏନି ଏରିଆରେ ବ୍ଲକେଜ୍କୁ ମାନେ କମେଇବା ପାଇଁ କି ବ୍ଲକେଜ୍କୁ ଡିଜଲ୍ଭ କରିବା ପାଇଁ ସାହାଯ୍ୟ କରେ।